ହଜବେଣ୍ଡକୁ କହିଲି କ୍ଷୀର ଚା ବନେଇବି, ତ ହଜବେଣ୍ଡ ମନା କଲେ, କହିଲେ ଲାଲ ଚା ବନା, ଲାଲ ଚା ସେ ସମୋସା ଖାଇବାର ଅଛି ଏବେ ଇଭିନିଂରେ। ତାପରେ ଖାଇସାରିଲା ପରେ ଆଉ କ'ଣ କରୁଛି, ଝିଅମାନଙ୍କର ଭାଗ ହେଉନି, ସାନ ଝିଅର ସବୁ ନେଇଯାଇଛୁ ଦି ଦିଟା କରି। ଠିକ୍ ଅଛି। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଏଇଟା ପାଖାପାଖି ଗୋଟେ 4-5 ଦିନ ପରେ ମୁଁ ଭିଡ଼ିଓଟା ଛାଡ଼ୁଛି, କାହିଁକିନା ଘରେ ଟିକେ ପ୍ରୋବ୍ଲେମ୍ ହେଲା, ମୋର ବି ଦେହ ଭଲ ନଥିଲା। ତ ଚାଲନ୍ତୁ, ଏବେ ସବୁ କାମ ତ ସରେଇ ସାରିଲିଣି ଆଉ ଏବେ ଆସିଛି ଟିକେ ଖରା ଇଏ କରିବା। ଆଉ ମୋ ଗଛରେ ମୁଁ ଟିକେ ପାଣି ଅଲରେଡ଼ି ତ ଦେଇଛି, ସକାଳୁ ମୋର ପାଣି ଦିଏ, ତ ମୁଁ ସେଇ ଇଏରେ ହିଁ ଦେଇଦେଇଛି। ଠିକ୍ ଅଛି। ଯଦି ଆପଣମାନଙ୍କୁ ମୋର ମାନେ ମୁଁ ଏଇଟା ବ୍ଲଗ୍ଟା ଦେଖିପାରୁଥିବେ, ମୋ ଗଛ ଆଣି ରଖିଛି ଆଉ ତାକୁ ଲଗେଇବି ବୋଲି ବି ବହୁତ ଆଗରୁ ବି ମୁଁ ଇଏ କରି ରଖିଛି। ତ ଟିକେ ଖରା ଖାଇଦେବା, କାହିଁକିନା ଶୀତ ଦିନ ଏବେ, ପୁଣି ଏଇଟା ମାଘ ମାସ ଚାଲୁଛି, ମାନେ ମାଘ ମାସରେ ଶୀତ ପୁରା ବାଘ ପରିକା ହୁଏ, ଥଣ୍ଡିଆ ହଉକା ପୁରା ବାଘ, ପୁଣି ସକାଳେ ହେଲେ ଖରା ଦିନ ପରିକା ଖରା ଇଏ ହେଉଛି। ତ ଚାଲନ୍ତୁ ଏବେ ଫଟାଫଟ। ଭେରି ଭେରି ଗୁଡ଼୍ ମର୍ଣ୍ଣିଂ, ମୁଁ ମୋ ବଗିଚାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମେ ଆମର ଭିଡ଼ିଓ ଇଏ କରିବା। ଆଉ ଆଜି କ'ଣ କ'ଣ କରିବି କ'ଣ ନାହିଁ, ଚିକେନ୍ ସାୟଦ ବୋଧେ ଆଣିବେ ଆଜି ହଜବେଣ୍ଡ, ତ ଚିକେନ୍ ପକୋଡ଼ା ହେବ, ବାଇଗଣ ଭଜା କରିବି ଆଉ ଗଣ୍ଠି କୋବି ଆଳୁ ତରକାରୀ କରିବି ବୋଲି ଭାବିଛି, କାହିଁକିନା ହଜବେଣ୍ଡ ଆଣିବେ କହିଛନ୍ତି, ମାନେ ସେ ବନ୍ଧାକୋବିର ଦିନେ ପଠା ହେବ, ତ ପରିବା ଆସିବ ସେଇଗୁଡ଼ା କହି ଯାଇଛନ୍ତି। ଦେଖାଯାଉ କ'ଣ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି ପରିବାରେ କ'ଣ ଅଛି। ଠିକ୍ ଅଛି, ତ ଚାଲନ୍ତୁ ବସି ଟିକେ ଖରା ଖାଇବା। କାହା କାହାକୁ ଶୀତ ଦିନ ଖରାରେ ଠିଆ ହେବା ପାଇଁ ଭଲ ଲାଗେ? ପ୍ରାୟ ସମସ୍ତଙ୍କୁ ହିଁ ଭଲ ଲାଗୁଥିବ, ହଁ କି ନାଇଁ କହିବେ? ତ ମୋତେ ବି ବହୁତ ହିଁ ଭଲ ଲାଗେ। ଆଉ ଚାଲନ୍ତୁ ଏବେ ଖରା ଟିକେ ଖାଇବା, ତାପରେ ମୁଁ ପୁଣି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି। ଏଠି ଭଲ ଲାଗେ, ମାନେ ବାହାର ଇଏଟା, କାଉ ଇଏ ସମସ୍ତଙ୍କର ଆୱାଜ ଆସୁଥିବେ, ଦେଖିପାରୁଥିବେ। ତ ବାସ୍ ଏବେ ବି ଏଇ ଅଛନ୍ତି ଏଇଗୁଡ଼ା ଏମିତି ଘରଚଟିଆ ମାନେ କୁହନ୍ତି। ତ କାହା କାହାକୁ ସକାଳୁ ଫୁଲ ଦେଖିବା ପାଇଁ ଭଲ ଲାଗେ? ମୋତେ ତ ବହୁତ ହିଁ ଭଲ ଲାଗେ। ଦେଖନ୍ତୁ ମୋର ଏଇଟା ରେଡ଼୍ ସେବତୀ, ହ୍ୱାଇଟ୍ ସେବତୀ। ସେବତୀ କହିଲେ ମୁଁ ଏଇଟା ହେଉଛି ଆମର, ଏଇଟା ବି ଗୋଟେ ବୋଧେ ସେବତୀ, ଅରେଞ୍ଜ କଲର୍ର ବଢ଼ିଆ ଅଛି। ଆଉ ଏଇଟା ହେଉଛି ସିଜିନ୍ ଫ୍ଲାୱାର ଗୁଡ଼ା ମୁଁ ଆଣି ରଖିଛି। ବାସ୍ ଦେଖିପାରୁଥିବେ। ରୋଜ୍ ଆଣିବାର ବାକି ଅଛି, ତ ରୋଜ୍ ନାହିଁ ମୋ ପାଖରେ। କେଉଁ କେଉଁ କଲର୍ର କାହାକୁ ମୋତେ ଏଇ ସବୁ ଭଲ ଲାଗେ, ତ ମୁଁ ନେଇ ଆସିଛି। ଦେଖନ୍ତୁ ଫ୍ଲାୱାର। କାମ ତ ସରିଗଲାଣି, ରୋଷେଇ ବାକି ଅଛି, ରୋଷେଇ କରିବା। ତ ଆଜିର ଲଞ୍ଚରେ ମୁଁ ବନେଇଛି, ଦେଖିପାରୁଥିବେ, ଆଜି ଆମର ଦେଶୀ ଡାଲି ଟାଇପ୍ର ଆମର କିଣା ଡାଲିକୁ କରିଛି। ଏପଟେ ଆଜି ଚିକେନ୍ ପକୋଡ଼ା କରିଛି। ବହୁତ ଦିନ ପରେ, ମାନେ ଗୋଟେ ସପ୍ତାହ ହେଇଯିବ ମୁଁ ବ୍ଲଗ୍ ଦେଇପାରୁନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା। ତ ଯଦି ହେବ ମୁଁ ସେ ପ୍ରୋବ୍ଲେମକୁ ନିଶ୍ଚିନ୍ତ ଭାବରେ ସେୟାର କରିବି, କିନ୍ତୁ ଆଜି ଇଏ ନାଇଁ କରୁଛି। ତ ବାସ୍ ଏବେ ବାଇଗଣ ଭଜା କରୁଛି ଆଉ ଏପଟେ ଚିକେନ୍ ପକୋଡ଼ା କରିଦେଉଛି, ଡାଲି, ବାସ୍ ଲଞ୍ଚରେ ସେତିକି କରିବି। ମୁଁ ନିଶ୍ଚିନ୍ତ ଭାବରେ ଗୋଟେ ବଢ଼ିଆ ଜିନିଷ ଆଜି ଇଏ କରୁଛି। ବାସ୍ ସିମ୍ପଲ୍ ସା ଖାଇବା ପିଇବା ଆଜି ହେଉଛି। ଆଉ ପରିବାରେ ହଜବେଣ୍ଡ ବହୁତ ସାରା ଆଜି ପରିବା ଆଣିଛନ୍ତି, ବହୁତ ଦିନ ପରେ ଆସିଛି। ଗାଜର ଆସିଛି, ଟମାଟର, ଗଣ୍ଠି କୋବି ଆଉ ବାଇଗଣ, ବନ୍ଧାକୋବି। ବନ୍ଧାକୋବିରେ ହେବ ଯଦି ଆଜି ତ କରିବିନି, ଯେହେତୁ ଆଜି ଦିନ ବେଳେ ଚିକେନ୍ ଫିକେନ୍ ଖାଉଛୁ ଆଉ ଇଚ୍ଛା ହୁଏନି ରାତିରେ ହେଭି ଖାଇବା ପାଇଁ, ତ ସେଇଥିପାଇଁ ଏଇଟା ଆକ୍ଚୁଆଲି ଡାଲି ଛୁଙ୍କ କଲି ଆଉ ସେଇ କଡ଼େଇଟାରେ କରିଦେଲି ବୋଲି ଟିକେ ପୋଡ଼ିଗଲା, କିନ୍ତୁ ପୋଡ଼ିଗଲା କିଛି ବି ଇଏ ହେଇନି। ତ ବାସ୍ ଏବେ ହେବା ପାଇଁ ଦେବି ଟିକେ ସିମ୍ ଆଞ୍ଚରେ। ବାଇଗଣଟାକୁ ଟିକେ ମୋଟା ମୋଟା କରି କାଟିଛି, ହଳଦୀ ଲୁଣ ଏମିତି ରଖିଦେଇଛି। ଚିକେନ୍ ପକୋଡ଼ା ଆଜି କରି ଖାଇଦେବା। ଠିକ୍ ଅଛି। ଆଉ ଯାଉଛି ଟିକେ ଏଇନା ଚିକେନ୍ ପକୋଡ଼ା, ଛୁଆମାନେ ବି ଇଏ ହେଉନଥିଲେ, ମୁଁ ଆଜି ଚିକେନ୍ ପକୋଡ଼ା ମୋ ଇଏ ଅନୁସାରେ ବନେଇଦେଲି। ଯାଉଛି ଟିକେ ଇମଲିର ଆଜି ଟିକେ ଟିକେ ତା ସାଙ୍ଗରେ ଇଏ କରିବି, ଖଟା ଟାଇପ୍ର ଚଟନି ଟାଇପ୍ର ଟିକେ କରିବି, ଖାଲି ଇମଲି ଆଉ ରସୁଣ ଦେଇକରି। ବାସ୍ ଏଇଟା ଗୋଟେ ଦେଖୁଛି, ଭାତ ବାଢ଼ୁଛି, ଦେଖିପାରୁଥିବେ। ଏବେ ତ ଶୀତ ଦିନ ଯେହେତୁ ଟିକେ ଗରମ ଗରମ ଖାଇବା ପାଇଁ ଭଲ ଲାଗେ। ବାସ୍ ତାପରେ ଡାଲି ବି କରିଛି। ଏପଟେ ଝିଅକୁ ଟିକେ କମ ଭାତ ଦେଲି। ଦେଖେଇ।
ଦଉଛି କ'ଣ କ'ଣ କରିଛି। ଭାତ, ଚିକେନ ପକୋଡ଼ା, ଅଣ୍ଡା ଆମଲେଟ୍ କରିଛି, ଆଉ ତା ସାଙ୍ଗରେ ଆମର ବାଇଗଣ ଭଜା କରିଛି। ଏଇଟା ହେଉଛି ଇମଲି ପକୋଡ଼ା ସହିତ ଇମଲିକୁ ଟିକେ ତାର ମଣ୍ଡଟା ବାହାର କରି ପିଆଜ, କଞ୍ଚା ଲଙ୍କା, ଜିରା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ବି ପକେଇଛି, ଚକୁଡ଼ିଆ ହବ। ଏପଟେ ଆମର ଡାଲିଟାକୁ ଦେଶୀ ଡାଲି ଟାଇପ୍ର ଟିକେ ବନେଇଛି। ବାସ୍, ଲଞ୍ଚରେ ଆଜି ଏତିକି ଆଇଟମ୍। ସେ ଗଛକୁ ଲଗେଇବା ପାଇଁ ଦେଖନ୍ତୁ, ଦୁଆରେ ମୁଁ ଆଣିକରି ମାଟି ପକେଇଛି ଆଉ କୁଣ୍ଡ ଗାମଲା ଗୁଡ଼ା ଘରେ ରଖିଦେଇଛୁ, କାହିଁକି ଉପରେ ଟିକେ କେଚେଡ଼ା ଛୁଆମାନେ ଇଏ କରୁଛନ୍ତି, ଦେଖିପାରୁଥିବେ। ଆଉ ହଜବେଣ୍ଡ ତାକୁ ଛେଚୁଥିଲେ, ଛେଚି କରି ପୁଣି ଏଇନା ଇଏ ଗଲେ, ଝିଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଗଲେ। ଠିକ୍ ଅଛି, ଦେଖିପାରୁଥିବେ, ଏ ମାଟିକୁ ଫାଷ୍ଟ ପୁରା ପ୍ଲେନ୍ କରାହେବ, ତାପରେ ବାଲି ଗୋବର ସବୁ ମିଶେଇ କରି ସେ କୁଣ୍ଡରେ ପୂରେଇ କରି ଆମେ ତାକୁ ଇଏ କରିବୁ। ଆଉ ମୁଁ ଯେବେ ହାଇ କର, ଦେଖନ୍ତୁ, ଯେବେ ବି ଦୁଆର ଖୋଲିବେ ସେ ଆସି ବସିବ। ତା ଜାଗା ହେଉଛି ସେଇଟା, ସେ ବସିବ, ସେ ଖାଇବା ପାଇଁ ଖୋଜିବ। ଦେଖନ୍ତୁ ତ, ବାସ୍ ଏମିତି ହିଁ। ଏଇଟା ହେଉଛି ଆଫ୍ଟରନୁନ୍ରେ ମୁଁ ଭିଡ଼ିଓ ଟିକେ ସୁଟ୍ କଲି ଖାଇବା ପିଇବା ସରିଗଲା ପରେ। ଆଉ ଖାଇବା ପିଇବା ସରିଲା ପରେ ମୋର ଏବେ ଇଏ କରିଛି। ତ ମୋ ପାଖରେ ଆକ୍ଚୁଆଲି ବ୍ରେଡ଼୍ ଥିଲା, ତ ଗାଈ ଗୋଟେ ଆସିଛି, ଦେଖିପାରୁଥିବେ, ବ୍ରେଡ଼୍ ଦେଇଦିଏ। ଆ ନେ, ସେଠି କୁକୁରଟାକୁ ଦେଇଦେଲି। ଆ ନେ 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 ନେ, ଆ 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 ଆ, ଏଇଟା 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 ଏଇଟା। आ, ଏଇଟା ଏଇଟା। आ नहीं है, और नहीं है, खत्म हो गया। ଦେଖନ୍ତୁ, ଗାଈ, କୁଆ, କୁକୁର ସବୁ ଅଛନ୍ତି। ସେଗୁଡ଼ା ଖାଇବ। ଏ ଭାଗ ଏଠୁ, ଗୋ ଗୋ। ଦେଖନ୍ତୁ କେତେ କୁକୁର। ସମସ୍ତଙ୍କୁ ଖାଇବା ପିଇବା ପାଇଁ ଦେଇଦେଲେ। ବ ବ ବ ବ ବ ବ, ତୁ ଭାଗ, ସମସ୍ତେ ଭାଗ, ସମସ୍ତେ ପଳା। ବାସ୍, କୁକୁରକୁ ଦେବି କହିଥିଲି, ଦେଇଦେଲି। ଠିକ୍ ଅଛି, ଯଦି ଆଜି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟା ଆକ୍ଚୁଆଲି ଆଜି ଦେଖେଇଛି ରୋଷେଇରେ ମୁଁ କ'ଣ କ'ଣ କରିଛି କ'ଣ ନାହିଁ। ଆଉ ସନ୍ଧ୍ୟା ମାନେ କ'ଣ 3:30 4ଟା ହେବା ପାଇଁ ଆସିଲାଣି। ତ ବାସ୍, ଏବେ ଗଲେ ଝିଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ, ସାନ ଝିଅକୁ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆକ୍ଚୁଆଲି ମୁଁ ବାହାରେ ବି ଦେଖୁଛି, ସେଠି ଗୋଟେ କୁକୁର ବସିଛି, ଏପଟେ ଏମିତି ସବୁ। ତ ବାସ୍, ଖାଇବା ପିଇବା ସରିଗଲା ପରେ ଖରା କମି ଆସିଲାଣି। ଭାବୁଥିଲି ବାହାରେ ଠିଆ ହେବି ବୋଲି, ଆଉ ଇଚ୍ଛା ହେଉନି ବାହାରେ ଠିଆ ହେବା ପାଇଁ। ସ୍ୱେଟର ସେଇଥିପାଇଁ ପିନ୍ଧିଦେଲି ଆଉ ଥରେ। ରୋଷେଇବାସ ସରି ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିଦେବେ।